ପ୍ରଭାତ, କିଭଳି ପ୍ରସ୍ତୁତି ଏବଂ କିଭଳି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ରୋଡ୍ ଶୋକୁ ନେଇ? ଯେମିତି ଆମେ ମଧ୍ୟ ଚିତ୍ର ଦେଖୁଛୁ, ଖୁବ୍ ଉତ୍ସାହ ଲୋକଙ୍କ ଭିତରେ ରହିଛି ଏବଂ ଯେମିତି ନବୀନ ଆସୁଛନ୍ତି ତା ସହିତ ସମର୍ଥକ ମଧ୍ୟ ଖୁବ୍ ଉତ୍ସାହିତ ରହିଛନ୍ତି।
ନିଶ୍ଚିତ ଭାବେ ମୃଣାଳ, ଏବେ ନବୀନ ଆସିକିରି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି କେନାଲ ବ୍ରିଜ ପାଖରେ ଏବଂ ମାର୍ଶାଘାଇର କେନାଲ ବ୍ରିଜ ପାଖରେ, ଯୋଉଟା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯାଉଛି। ଆଉ 10-15 ମିନିଟ୍ ପରେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଛୁଇଁବେ ଏବଂ ସେଠାରେ ମଧ୍ୟ ତାଙ୍କ ସଂଖ୍ୟାରେ ପାଟକୁରାବାସୀ ଅପେକ୍ଷା କରି ରହିଛନ୍ତି। ଆମେ ଯେତେବେଳେ ଆସୁଥିଲୁ ଖରନାସୀ ପାଖରୁ କେନାଲ ବ୍ରିଜ ପର୍ଯ୍ୟନ୍ତ ବାଟରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ସେମାନେ ଅପେକ୍ଷା କରି ରହିଥିଲେ ଏବଂ ବିଶେଷ କରି ମହିଳାମାନେ ଅପେକ୍ଷା କରି ରହିଥିଲେ। ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ସେମାନେ ଅପେକ୍ଷା କରିକିରି ରହିଥିଲେ ଏବଂ ତାଙ୍କୁ ଅତିକ୍ରମ କରି ବାଟରେ ରହି ରହିକିରି ନବୀନ ପଟ୍ଟନାୟକ ଆସୁଥିଲେ। ଯେହେତୁ ପ୍ରବଳ ଜାମ୍ ହେଇଯାଉଥିଲା, ଯେତେବେଳେ ବହୁ ସଂଖ୍ୟାରେ ଲୋକ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ କରୁଥିଲେ, ଫୁଲ ଚନ୍ଦନ ପକାଉଥିଲେ ଏବଂ ହୁଳହୁଳି ଦେଉଥିଲେ। ଏବଂ ତାପରେ ବର୍ତ୍ତମାନ ଏବେ ପାସ୍ କରୁଛନ୍ତି କେନାଲ ବ୍ରିଜ, ମାର୍ଶାଘାଇର କେନାଲ ବ୍ରିଜ ପାସ୍ କରୁଛନ୍ତି। କେନାଲ ବ୍ରିଜ ପାସ୍ କରିବା ପରେ ପାଟକୁରା ଅଞ୍ଚଳରେ ପହଞ୍ଚିବେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ନିର୍ଦ୍ଧାରିତ ସ୍ଥାନ ଯୋଉ କୋରୁଆ କରାହେଇଛି ଏବଂ ବିଭିନ୍ନ ଦାନପୁର ରହିଛି, ବିଭିନ୍ନ ସ୍ଥାନ ପରିଭ୍ରମଣ କରିବେ ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମେ ଦେଖୁଛୁ ଯେ ଅନ୍ୟ ଯୋଉ ଦଳମାନେ ରହିଛନ୍ତି ସେମାନଙ୍କର ରାଲିରେ ଯେତିକି ଉତ୍ସାହ ରହୁଥିଲା, ଯେହେତୁ ନବୀନ ପଟ୍ଟନାୟକ ଆସିଛନ୍ତି, ବିଜେଡି ଭିତରେ କର୍ମୀଙ୍କ ଭିତରେ ବହୁତ ଅଧିକ ଉତ୍ସାହ ରହିଛି। ଏବଂ ଏଇ ଯୋଉ ରୋଡ ଶୋ ହଉଛି, ପୂର୍ବରୁ କେବେ ରୋଡ ଶୋ ହେଇନଥିଲା ଏବଂ କେନ୍ଦ୍ରାପଡ଼ାରେ ନବୀନ ପଟ୍ଟନାୟକଙ୍କ ରୋଡ ଶୋକୁ କେବେ କେହି ଦେଖିନଥିଲେ। ତେଣୁ ଆଜିର ରୋଡ ଶୋ ଯେତେବେଳେ ଜାଣିବା ପରେ ଶୋ ବହୁ ଲୋକ, ମହିଳା ଏବଂ ଛୋଟ ପିଲା ସେମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏଠି ସୁପରଷ୍ଟାର ରହିଛନ୍ତି ଆମର ଅନୁଭବ ମହାନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଏକ ଖୋଲା ଗାଡ଼ିରେ ଆସୁଛନ୍ତି। ତାଙ୍କୁ ମଧ୍ୟ ଦେଖିବା ପାଇଁ ଛୋଟ ପିଲାମାନେ ମଧ୍ୟ, ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ତାଙ୍କ ଫ୍ୟାନ୍ ହିସାବରେ ସେମାନେ ମଧ୍ୟ ରହିଛନ୍ତି ଏବଂ ଯୋଉ ଭୋଟର ମାନେ ରହିଛନ୍ତି ସେମାନେ ରହିଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ସାଂସଦରେ ପ୍ରବଳ ଜୋରଦାର ଟକ୍କର ରହିଛି। ଯେହେତୁ ପ୍ରତିଥର ବିଜେଡି ଏବଂ କଂଗ୍ରେସ ଭିତରେ ଜୋରଦାର ଲଢେଇ ରହିଥାଏ ଏବଂ ଏଥର ମଧ୍ୟ ବିଜେଡି ଏବଂ କଂଗ୍ରେସ ଭିତରେ ରହିବ ଲଢେଇ ରହିବ ଏବଂ ଏଇ ଲଢେଇ ଭିତରେ କିଏ ଜିତାପଟ ମାରୁଛି ତାହା ତ ମେ 23 ତାରିଖ କହିପାରିବ, କିନ୍ତୁ ମେ 29 ତାରିଖରେ
ଏପ୍ରିଲ 29 ତାରିଖରେ ଆଜ୍ଞା। ତ ପ୍ରଭାତ, ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଏପ୍ରିଲ 29କୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେଇଥିପାଇଁ ଭୋଟ ମାଗିବା ପାଇଁ ନବୀନ ପଟ୍ଟନାୟକ ରୋଡ ଶୋ କରୁଛନ୍ତି, ଅନୁଭବ ମହାନ୍ତି ସେଠି ସାଂସଦ ପ୍ରାର୍ଥୀ ଅଛନ୍ତି, ଯେମିତି ଆପଣ କହୁଥିଲେ ଯେ ଖୋଲା ଜିପ୍ରେ ସେ ମଧ୍ୟ ପ୍ରଚାର ମଇଦାନ ଲଗାତାର ଆମେ ମଧ୍ୟ ଦେଖୁଛୁ ଲଗାତାର ଭାବରେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ କେନ୍ଦ୍ରାପଡ଼ା ବିଧାନସଭା ଆସନର ପ୍ରାର୍ଥୀ ଯେ ଶଶିଭୂଷଣ ବେହେରା, ସେ ମଧ୍ୟ ସେଠୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଖୁବ୍ ପ୍ରଚାର ମଇଦାନରେ ଖୁବ୍ ଜୋରଦାର ପ୍ରଚାର କରୁଛନ୍ତି। କିନ୍ତୁ ଯେମିତି ଆପଣ କହିଲେ ଯେଉଁ କ୍ରେଜ୍ କଥା, ଯେହେତୁ ସୁପରଷ୍ଟାର ରହିଛନ୍ତି ଅନୁଭବ ମହାନ୍ତି, ତେଣୁ ଯେମିତି ପିଲାଙ୍କ ସହିତ ମହିଳାମାନେ ମଧ୍ୟ ଆସୁଛନ୍ତି ଏବଂ ବହୁ ଲୋକ ମଧ୍ୟ ଆସୁଛନ୍ତି ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କ ପ୍ରତି ଇଏ ଗୋଟିଏ ପ୍ରକାରର ମାଧ୍ୟମ ବୋଲି କୁହାଯାଇପାରେ। କିନ୍ତୁ ତାରି ଭିତରେ ଯେଉଁ କ୍ରେଜ୍ କଥା ଆମେ ଆଲୋଚନା କରୁଛେ, କ୍ରେଜ୍ ନବୀନଙ୍କର ବି ଯଥେଷ୍ଟ କ୍ରେଜ୍ ରହିଛି, ସେଇଥିପାଇଁ ବିଜେଡ଼ିର ସେ ଷ୍ଟାର କ୍ୟାମ୍ପେନର ରହିଛନ୍ତି। ସେଇ କ୍ରେଜ୍ ବଶତଃ ଲୋକ ଆସୁଛନ୍ତି ବହୁ ସଂଖ୍ୟାରେ। ମଧ୍ୟ ଦେଖୁଛୁ ଯେଉଁ ପ୍ରକାରର ଜନଗହଳି ସେଇ ଅଞ୍ଚଳରେ ହେଇଛି ନବୀନଙ୍କର, ଯେମିତି ଆପଣ ମଧ୍ୟ କହୁଥିଲେ, ସେଥିପାଇଁ ଅଟକି ଅଟକି ଆସିବାକୁ ପଡ଼ୁଛି ନବୀନକୁ ରୋଡ୍ ଶୋ ମାଧ୍ୟମରେ।
ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଯେମିତି ପ୍ରଭାତ, ମାନେ ମୁଁ ଆପଣଙ୍କୁ ଏଇଥିପାଇଁ ଅଟକେଇଲେ, ଯେଉଁଭଳି ଭାବରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ପ୍ରଚାରର ଯେଉଁ ଶୈଳୀ ଆପଣେଇଛନ୍ତି, ହାଇଟେକ୍ ପ୍ରଚାର ରହିଛି, ବସ୍ ଭିତରୁ ସେ ଏଲିଭେଟର ଯୋଗେ ବାହାରୁଛନ୍ତି ଏବଂ ଯେଉଁ କନେକ୍ସନ୍ କଥା, ଲୋକଙ୍କ ସହିତ ଜନସମ୍ପର୍କ ରକ୍ଷା କରିବା କଥା କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମନ୍ତ୍ର ସେ ମାନେ ଲୋକଙ୍କ ସହିତ ଫୁଙ୍କିଛନ୍ତି, ଶଙ୍ଖ ମାଧ୍ୟମରେ ଲୋକଙ୍କ ଯେଉଁ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଯେଉଁ ମନ୍ତ୍ର ରହିଛି ଯେ ଆପଣମାନେ ଖୁସି ତ, ଅର୍ଥାତ୍ ଲୋକଙ୍କର ଖୁସିରେ ସେ ମଧ୍ୟ ଖୁସି ଅଛନ୍ତି। ତେଣୁ ତାକୁ ଯେତେବେଳେ ସ୍ୱୀକୃତି ମିଳୁଛି, ଏ ପ୍ରକାରର ସ୍ଲୋଗାନକୁ ଯେତେବେଳେ ସ୍ୱୀକୃତି ମିଳୁଛି ଏବଂ ଯେଉଁ ପ୍ରକାରର ଲୋକଙ୍କର ଭିତରେ ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି, ଯେତେବେଳେ ଅପେକ୍ଷା କରାଯାଉଛି ଯେ ନବୀନ କେତେବେଳେ ଏଇ ବାକ୍ୟଟି ଉଚ୍ଚାରଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ପ୍ରତ୍ୟୁଚ୍ଚାରଣ କରିବେ, ତେଣୁ ଏଥିରୁ ହିଁ ଜଣାପଡ଼ୁଛି ଯେଉଁ ଜନସମ୍ପର୍କ ରହିଛି, ଯେଉଁ କ୍ରେଜ୍ ରହିଛି, ତା ଏଠି ପ୍ରମାଣିତ ହେଉଛି। ପ୍ରଭାତ,
ନିଶ୍ଚିତ ଭାବରେ ଯଦି ଏମିତି ଏକ ଶବ୍ଦ ଆସିଛି ମାର୍କେଟକୁ ଯେ ଘରେ ଘରେ ପରିଚିତ ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ଲୋକ ବୋଲି ବୁଝୁଲା।
ରାସ୍ତାରେ ଅନ୍ୟ କୌଣସି ଆପଣ ଆମେ
ପ୍ରଭାତ, ଆମେ ଆଶା କରିବା ଆପଣ ଗୋଟିଏ ଭଲ ନେଟୱାର୍କ ଏରିଆକୁ ଯିବେ ଏବଂ ଆଲୋଚନା ଆମେ ମଧ୍ୟ ଆଗକୁ ବଢ଼ାଇବା। ଯେମିତି ଆମେ ଦେଖୁଛେ ପ୍ରଚାର ମଇଦାନକୁ ନବୀନ ଓହ୍ଲେଇଛନ୍ତି ଏବଂ ଯେମିତି ଅନୁଭବ ମହାନ୍ତି ସଂସଦ ମାନେ କେନ୍ଦ୍ରାପଡ଼ାର ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର, ସେ ମଧ୍ୟ ପ୍ରଚାର ମଇଦାନରେ ରହିଛନ୍ତି। ଲଗାତାର ଭାବରେ ତାଙ୍କର ପ୍ରଚାର ଜାରି ରହିଛି। ଆମେ ସେ ଚିତ୍ର ମଧ୍ୟ ଲୋକଙ୍କ ସାମ୍ନାରେ ରଖୁଥିଲୁ ଏବଂ ଯେହେତୁ ସ୍ୱାଭିମାନର ଲଢ଼େଇ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଚାଲିଛି, ପ୍ରତ୍ୟେକ ଦଳ ପ୍ରଚାର ମଇଦାନକୁ ଜୋର ଓହ୍ଲେଇଛନ୍ତି ଏବଂ ପ୍ରଚାର ମଇଦାନ ଖୁବ୍ ସରଗରମ ରହିଛି। ପ୍ରତ୍ୟେକ ଦଳ ଖୁବ୍ ଜୋରଦାର ପ୍ରଚାର ମଧ୍ୟ କରୁଛନ୍ତି। କିନ୍ତୁ ତା ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ ରହିଛନ୍ତି, ଶାସକ ଦଳର ସୁପ୍ରିମୋ ରହିଛନ୍ତି, ତେଣୁ ତାଙ୍କ ପ୍ରଚାର ଟିକିଏ ନିଆରା ରହିଛି ଏବଂ ସେଇ ପ୍ରଚାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ରହିଛି। ଆଉ ଯେଉଁ ପ୍ରକାର ଜନସମାଗମ ହୋଇଛି, ସେଇଥିରୁ ଅନ୍ତତଃ ଏକଥା ପ୍ରମାଣିତ ହେଉଛି ଯେ ନବୀନଙ୍କ ପ୍ରତି ସ୍ୱୀକୃତି ଲୋକମତରେ ରହିଛି ଏବଂ କଥା ହେଉଛି ଯେ କିଭଳି ଭାବରେ ଭୋଟରେ ଏହା ପରିବର୍ତ୍ତିତ ହେଉଛି। ସେଇଥିପାଇଁ ମୁଁ ପ୍ରଭାତଙ୍କ ସାମ୍ନାରେ ମଧ୍ୟ ଆଲୋଚନା କରିବା ପାଇଁ ପ୍ରଶ୍ନ ରଖୁଥିଲି ଯେ କ୍ରେଜ୍ ରହିବା ସ୍ୱାଭାବିକ କଥା, କାରଣ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ନବୀନ ରହିଛନ୍ତି, ତେଣୁ ସ୍ୱତଃ ଗୋଟିଏ ତାଙ୍କର ଛବି ଏବଂ ନିର୍ମଳ ଭାବମୂର୍ତ୍ତି ମଧ୍ୟ ସୃଷ୍ଟି ହେଇଛି, ସେଇ କ୍ରେଜ୍ ମଧ୍ୟ ସୃଷ୍ଟି ହେଇଛି। ତା ସହିତ ଅନୁଭବ ମହାନ୍ତି ଯେହେତୁ ଯୋଡ଼ି ହୋଇଛନ୍ତି, ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର, ଜଣେ ସିଏ ମଧ୍ୟ ଷ୍ଟାର କ୍ୟାମ୍ପେନର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଛନ୍ତି, ତେଣୁ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଖୁବ୍ ଆଗ୍ରହ ରହିଛି। ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଯେମିତି ଲଗାତାର ଆମେ ଦେଖୁଛେ ଯେ କିଭଳି ଭାବରେ ଜନଗହଳି ହେଉଛି, ମାନେ ଯେଉଁ ଦିନଠୁ ସିଏ ମାନେ ପ୍ରାର୍ଥୀପତ୍ର ମାନେ ଦାଖଲ କଲେଣି, ସେଇ ଦିନଠାରୁ ହିଁ ସେଇ ପ୍ରକାରର ଗହଳି, ଜନଗହଳି ସହିତ ସେ ଯାଉଛନ୍ତି ଏବଂ ପ୍ରଚାର ମଇଦାନ ତାଙ୍କର ଖୁବ୍ ସରଗରମ ରହିଛି। ତେଣୁ ଯେଉଁ କ୍ରେଜ୍ କଥା ପ୍ରଭାତ, ମୁଁ ଆପଣଙ୍କୁ ପୁଣି ଥରେ ପଚାରିବାକୁ ଚାହିଁବି ଯେ ଯେଉଁ କ୍ରେଜ୍ କଥା କୁହାଯାଉଛି, ଯେ କ୍ରେଜ୍ ନବୀନଙ୍କର କ୍ରେଜ୍ ରହିଛି, ଅନୁଭବ ମହାନ୍ତିଙ୍କର କ୍ରେଜ୍ ରହିଛି, ତା ସହିତ ଶଶିଭୂଷଣ ବେହେରା ଯିଏକି ଅର୍ଥମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଯଥେଷ୍ଟ କ୍ରେଜ୍ ରହିଛି। ତେଣୁ ଯେଉଁ କ୍ରେଜ୍କୁ ଭୋଟ ଫ୍ୟାକ୍ଟରରେ ବା ଭୋଟରେ ପରିବର୍ତ୍ତିତ କରିବା ପାଇଁ କେତେ ଦୂର ପ୍ରୟାସ କରାଯାଉଛି ଏବଂ ପ୍ରକୃତରେ କେତେ ଦୂର ଏହା ଭୋଟରେ ପରିବର୍ତ୍ତିତ ହେବ, ସେ ବାବଦରେ ରାଜନୈତିକ ମହଲରେ କିଭଳି ଆଲୋଚନା ଚର୍ଚ୍ଚା ଚାଲିଛି?
ଶୁଣନ୍ତୁ, ଯେତେବେଳେ କ୍ରେଜର କଥା କୁହାହଉଛି, ଯୋଉଠି ନବୀନ ପଟ୍ଟନାୟକଙ୍କର କ୍ରେଜ କଥା କୁହାହଉଛି, ସେଠି କେବଳ ଭୋଟରେ ସିଧାସଳଖ ଭାବରେ 100% ଯାଉଛି ନବୀନ ପଟ୍ଟନାୟକ ପାଖକୁ। ମହିଳାମାନେ ଘର ଦ୍ୱାର ଛାଡିକିରି ସେମାନେ ରୋଷେଇବାସ ବନ୍ଦ କରିକିରି ମଧ୍ୟ ଅଛି ଅପେକ୍ଷା କରୁଛନ୍ତି। କିନ୍ତୁ ଗୋଟେ ସୁପରଷ୍ଟାର ମାନଙ୍କର କଥା କ୍ରେଜ କୁହାହଉଛି, ସେଠି କିଛି ମାତ୍ରାରେ ଭୋଟ ଯାଇନପାରେ, 90% ଭୋଟକୁ ଯାଇପାରିବ ଅନୁଭବ ମହାନ୍ତିଙ୍କ ପାଇଁ। ଯେଉଁମାନେ ଆସୁଛନ୍ତି 10% ଅନ୍ୟ ପାର୍ଟିର ଅନ୍ୟ ଦଳର ଲୋକମାନେ ମଧ୍ୟ ଛିଡ଼ା ହଉଛନ୍ତି ଦେଖିବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର 100% ଯୋଉ ଲୋକମାନେ ଆସୁଛନ୍ତି ନବୀନ ପଟ୍ଟନାୟକ ତାରକା।
ତ ଯେମିତି ମାନେ କ୍ରେଜ୍ କଥା କୁହାଯାଉଛି ଏବଂ ଯେଉଁ ପ୍ରକାରର ରୋଡ୍ ଶୋ ନବୀନ ବର୍ତ୍ତମାନ କରୁଛନ୍ତି ଏବଂ ଯେମିତି ଆମେ ମଧ୍ୟ ଚିତ୍ର ଦେଖାଉଛୁ, ଦୁଇଟି ୱିଣ୍ଡୋ ଜରିଆରେ ଆପଣ ଦେଖୁଛନ୍ତି, ଯେହେତୁ ପୁରା ସାମଗ୍ରିକ ଚିତ୍ର ଏବଂ ଗୋଟିଏ ନିକଟ ଚିତ୍ର ଆମେ ଦେଖିବାକୁ ପ୍ରଚେଷ୍ଟା କରୁଛୁ ଏବଂ ଗୋଟିଏ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଛନ୍ତି ନବୀନ କିଭଳି ଭାବରେ ପ୍ରଚାର ମଇଦାନରେ ତାଙ୍କର ଯେଉଁ ଏଲିଭେଟର ଯୋଗେ ବସ୍ ଭିତରୁ ବାହାରି ସିଏ ଯେଉଁ ଜନସମ୍ପର୍କ ରକ୍ଷା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଏବଂ ସେଇ ଆଧାରରେ ଭୋଟ ମାଗୁଛନ୍ତି, ବିକାଶ ଧାରାକୁ କିଭଳି ଆଗକୁ ବଢ଼ାଯାଇପାରିବ ସେଥିପାଇଁ ସେ ଭୋଟ ମାଗୁଛନ୍ତି ଏବଂ ସେଠି ଗୋଟିଏ ସ୍ଲୋଗାନ ମଧ୍ୟ ସେ ଦେଉଛନ୍ତି, ଯାହାକି ଲଗାତାର ଆମେ ଦେଖୁଛୁ ଯେ ଆପଣମାନେ ଖୁସି ତ, ତାକୁ ମଧ୍ୟ ସ୍ୱୀକୃତି ସାଧାରଣରେ ମିଳୁଛି ଏବଂ ତାର ପ୍ରତ୍ୟୁତ୍ତର ମଧ୍ୟ ସାଧାରଣ ଜନତା ବି ଦେଉଛନ୍ତି। ଯେଉଁ ପ୍ରକାରର ଉତ୍ସାହ ସେଠୁ ପରିଲକ୍ଷିତ ହେଉଛି, ଆଗାମୀ ଦିନରେ 29 ତାରିଖ ପାଇଁ ଯେହେତୁ ଇଏ ପ୍ରଚାର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଇଏ ପ୍ରଚାର ଘମାସାନ ନିର୍ବାଚନର ଯେଉଁ ଶେଷ ପିଢ଼ି ରହିଛି, ଏପ୍ରିଲ 29 ତାରିଖ ସେଦିନ ମତଦାତା ଭୋଟ ଦେବେ। ତେଣୁ କିଭଳି ଭାବରେ ଏଇ ଯେଉଁ ସ୍ୱୀକୃତି ଭୋଟରେ ପ୍ରତିଫଳିତ ହେଉଛି ତାହା ହିଁ ଅପେକ୍ଷା କରାଯିବାକୁ, ମାନେ ତାକୁ ହିଁ ଅପେକ୍ଷା କରାଯାଇଛି, ଯାହାକି ମେ 29, ମେ 23 ତାରିଖରେ ଜଣାପଡ଼ିବ।